ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲକି, ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜସ୍ମିତା ରାଉତ 861 ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ସାଙ୍ଗମାନେ, ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ଶେଷରେ ବହୁତ ହିଁ ଇଣ୍ଟରେଷ୍ଟିଂ ଅଛି, ଆପଣମାନେ ଶେଷ ଯାଏଁ ଦେଖିଲେ ହିଁ ଜାଣିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଉ ଯେଉଁ ଆପଣଙ୍କର ମୂଲ୍ୟବାନ ସମୟ ମୁଁ ନଷ୍ଟ କରିବିନି। ଆଜିର ବ୍ଲଗଟି ବହୁତ ହିଁ ଇଣ୍ଟରେଷ୍ଟିଂ। ରୂପା ଭାଉଜଙ୍କୁ ପୁରୀରେ ଗୀତ କରିବା ପାଇଁ ଅନୁମତି କିଏ ଦେଲା? ରୂପା ଭାଉଜଙ୍କୁ ଅନୁମତି କିଏ ଦେଲା ରଥ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ? ତ ଆସନ୍ତୁ, ଆଜି ସେଇ ବିଷୟରେ ମୁଁ ଆପଣମାନଙ୍କୁ ଜଣେଇବି ଯେ କିଏ ଦେଲା ପରମିସନ୍ ଆଉ ସେ କାହିଁକି ଏମିତି ନୃତ୍ୟ ପରିବେଷଣ କଲେ, ଏଇଭଳି ପ୍ରତିବର୍ଷ ସେ କାହିଁକି କରନ୍ତି, ଏମିତିକା କରିବା ପାଇଁ ତାଙ୍କୁ କିଏ ପରମିସନ୍ ଦିଏ। ଏଇ ରଥ ସମୟରେ ରୂପା ଭାଉଜଙ୍କୁ ଭିଡ଼ିଓ କରିବା ପାଇଁ, I mean ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସନ୍ କ୍ରିଏସନରେ ଗୋଟେ ଜଗା କାଳିଆ, ମାନେ ଆମ ଜଗତର ନାଥ ଜଗନ୍ନାଥଙ୍କର ଗୀତ ଗୋଟେ ରିଲିଜ୍ ହୁଏ। ସେଇ ଗୀତକୁ ମାନେ ସୁଟିଂ କରିବା ପାଇଁ, ସେଇ ରଥ ଆଗରେ ନୃତ୍ୟ ପରିବେଷଣ କରିବା ପାଇଁ ଅନୁମତି କିଏ ଦିଅନ୍ତି ରୂପା ଭାଉଜଙ୍କୁ, ମାନେ ରୂପା ପିଣ୍ଟୁ ଭାଇଙ୍କୁ ଅନୁମତି କିଏ ଦିଅନ୍ତି? ଆସନ୍ତୁ, ଆଜି ସେଇ ବିଷୟରେ ଖୁଲାସା କରିବି। ଆପଣମାନେ ଭିଡ଼ିଓରେ ଏଣ୍ଡ ତକ୍ ଜରୁର ଦେଖନା, ଠିକ୍ ଅଛି? ଆପଣମାନେ ଦେଖିଲେ ହିଁ ଜାଣିପାରିବେ। ସାଇଟ୍ରେ ଫଟୋ ଗୁଡ଼ିକ ସବୁ ଦେଖିଦିଅନ୍ତୁ। ପ୍ରଥମରେ ବି ଫଟୋ ଗୁଡ଼ିକ ଲଗେଇ ଦେଇଛି ସ୍କ୍ରିନ୍ରେ, ଆପଣମାନେ ଦେଖିକି ହିଁ ଜାଣିପାରିବେ। ଏଇଭଳି ସାହସ ତାଙ୍କୁ କିଏ ଦେଉଛି ଏଇଭଳି ମାନେ ନାଚିବା ପାଇଁ, ନୃତ୍ୟ ପରିବେଷଣ କରିବା ପାଇଁ ରଥରେ? ତାଙ୍କର ଯେଉଁ ଆମର ମାନେ ଯୋଉଠି ଯୋଉ ପୁରୀରେ ମାନେ ରଥ ଟାଣିଲା ସମୟରେ ଏତେ ଦଳା ଚକଟା ଭିତରେ ଲୋକମାନଙ୍କର ମୃତ୍ୟୁ ହେଇଯାଉଛି, ଲୋକମାନେ ସେଇଠି ବେହୁସ ହେଇଯାଉଛନ୍ତି, ବହୁତ ସାରା ଆହତ ବି ହେଉଛନ୍ତି, ସେଇଠି କେମିତି ରୂପା ଭାଉଜ ନୃତ୍ୟ ପରିବେଷଣ କରି ଭଲରେ ସୁରୁଖୁରୁରେ ଘରକୁ ଫେରୁଛନ୍ତି, କେମିତି ସୁସ୍ଥ ସବଳ ହେଇକି ରହୁଛନ୍ତି? ତ ଆସନ୍ତୁ ଜାଣିବା କିଏ ତାଙ୍କୁ ଏତେ ସାହସ ଦଉଛି, କିଏ ତାଙ୍କୁ ଏତେ ମାନେ କରିବା ପାଇଁ, ସୁଟିଂ ବଗେରା କରିବା ପାଇଁ ଏତେ ସବୁ ପରମିସନ କୋଉଠୁ ଆଣୁଛନ୍ତି ପିଣ୍ଟୁ ଭାଇ? ଆସନ୍ତୁ ସେଇ ବିଷୟରେ ଜାଣିବା। ସାଙ୍ଗମାନେ, ପରମିସନ ଆଉ କିଏ ଦେବ? ପରମିସନ ଦଉଛନ୍ତି ଆମ ଜଗତର ନାଥ ଜଗନ୍ନାଥ, ଜଗା କାଳିଆ। କାରଣ ତାଙ୍କର ମହିମା, ତାଙ୍କର କୃପା ଅପାର, ଅସୀମ। ସେ ହିଁ ଦଉଛନ୍ତି ରୂପା ଭାଉଜଙ୍କୁ ଏତେ ସାରା ସାହସ। ଏତେ ସୁନ୍ଦର ସେ ନୃତ୍ୟ ପରିବେଷଣ କରିପାରୁଛନ୍ତି। ଚକା ଆଖି ଆଗରେ ସେ ଏମିତି ସୁନ୍ଦର ଭାବେ ନୃତ୍ୟ ପରିବେଷଣ କରୁଛନ୍ତି। ପ୍ରତ୍ୟେକ ବର୍ଷ ରଥରେ ତାଙ୍କର ଗୋଟିଏ ଭିଡ଼ିଓ ରୂପା ପିଣ୍ଟୁ ଖୁସି କ୍ରିଏସନରେ ରିଲିଜ ହଉଛି। ଆଉ ସେଇ ଆରଥର ହେଇଥିଲା ନନ୍ଦିଘୋଷେ ଆସୁଛି ମୋ ନନ୍ଦନନ୍ଦନ, ଏଥର ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ଏଇ ଗୀତଟିର ମାନେ ଦେଖିବେ, ମାନେ କୋଟି କୋଟି ଲୋକ ଦେଖୁଛନ୍ତି, କୋଟି କୋଟି ଲୋକ। ଏତେ ସାରା ମାନେ କାହିଁକି ଦେଖୁଛନ୍ତି? ଏତେ ସାରା ଶ୍ରଦ୍ଧାଳୁ, ଜଗନ୍ନାଥଙ୍କର ଶ୍ରଦ୍ଧାଳୁ। ଯେଉଁ ରଥରେ ଲକ୍ଷାଧିକ ଲୋକ ହେଉଛନ୍ତି, ମାନେ ଓଡ଼ିଶା ବାହାରୁ, ଦେଶ ବାହାରୁ ବି ଲୋକ ବୁଲିବା ପାଇଁ ଆସୁଛନ୍ତି ଆମ ଓଡ଼ିଶାକୁ, ଜଗନ୍ନାଥ ଧାମ ପୁରୀ ଜଗତର ନାଥ ଜଗନ୍ନାଥଙ୍କୁ ଦର୍ଶନ କରି କୃପା ଲାଭ କରୁଛନ୍ତି, ତାଙ୍କର ଆଶୀର୍ବାଦ ନେଉଛନ୍ତି। ଆଉ ସେଇଠି ମଧ୍ୟ ଦଳା ଚକଟା ହେଇକି ପ୍ରାଣ ହରେଇବା ପାଇଁ ବି ପଛଉନାହାନ୍ତି, କାରଣ ତାଙ୍କ ଜୀବନ ଧନ୍ୟ ହେଇଯାଉଛି। କାରଣ ସେ ଚକା ଆଖିକୁ ଦେଖି ସେ ଏତେ ବିମଗ୍ନ, ମାନେ ଭୁଲି ଯାଉଛନ୍ତି ସବୁ କିଛି। ସେ ହେଉଛି ଜଗତର ନାଥ ଜଗନ୍ନାଥଙ୍କର ଅସୀମ କୃପା। ପିଣ୍ଟୁ ଭାଇଙ୍କୁ ସାହସ ଦଉଛନ୍ତି, ପିଣ୍ଟୁ ଭାଇଙ୍କୁ ଆଗେଇ ନଉଛନ୍ତି, ରୂପା ପିଣ୍ଟୁ ଖୁସି କ୍ରିଏସନକୁ ଆଗେଇ ନଉଛନ୍ତି। ସେ ହେଉଛନ୍ତି ଆମ ଜଗନ୍ନାଥ। ପରମିସନ କିଏ ଦଉଛନ୍ତି? ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ଆଉ ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଘରେ ଘରେ, ଦ୍ୱାରେ ଦ୍ୱାରେ ପହଞ୍ଚେଇବା ପାଇଁ ସାହସ ଶକ୍ତି ଦଉଛନ୍ତି ଆମ ପିଣ୍ଟୁ ଭାଇଙ୍କୁ। ଆମ ପିଣ୍ଟୁ ଭାଇ ଆମ ଓଡ଼ିଶାର ଯେମିତି ଗର୍ବ ଗୌରବ ଆମ ଜଗନ୍ନାଥ, ଆମ ପିଣ୍ଟୁ ଭାଇ ତାଙ୍କୁ ଘରେ ଘରେ ସମସ୍ତଙ୍କ ପାଖରେ ପହଞ୍ଚଉଛନ୍ତି ଜଗନ୍ନାଥଙ୍କ ଭକ୍ତି। ଆଉ ତାଙ୍କ ଘର, ମାନେ ତାଙ୍କ ଘରେ ବି ପିଣ୍ଟୁ ଭାଇ ରଥ କରନ୍ତି। ପ୍ରତ୍ୟେକ ବର୍ଷ ଯୋଉ ଗୀତ ତାଙ୍କର ରିଲିଜ ହୁଏ, ସେଇ ଗୀତ ଉପରେ ରୂପା ଭାଉଜ ବୋହୂଟିଏ ହେଇ ମଧ୍ୟ କେବେ ବି ତାଙ୍କର ସିଏ ତାଙ୍କ ମର୍ଯ୍ୟାଦା ସୀମା ଲଙ୍ଘନ କରିନାହାନ୍ତି। ମୁଣ୍ଡରେ ଲୁଗା ଥିବ, କେତେ ସୁନ୍ଦର ସେ ନୃତ୍ୟ ଆପଣମାନେ ସମସ୍ତେ ଦେଖିଛନ୍ତି। ମୁଁ ଅଧିକା କ'ଣ କହିବି? ପୁଣି ବି ମୁଁ ଆଉ ଥରେ କହିଦେଉଛି, ସତରେ ପିଣ୍ଟୁ ଭାଇ ବହୁତ ଭାଗ୍ୟବାନ, ରୂପା ଭାଉଜଙ୍କ ପରି ୱାଇଫ୍ ପାଇଛନ୍ତି। ସତରେ ରୂପା ଭାଉଜ ନା ବହୁତ ବଢ଼ିଆ, ମୋତେ ତ ବହୁତ ହିଁ ଭଲ ଲାଗନ୍ତି, ଏତେ ସେ ଭଲ ଲାଗନ୍ତି। ଆଉ ଦେଖନ୍ତୁ, ଭଲ ଲାଗିବା କଥା ଯାହା ବି ହଉ, ସେ ତ ସ୍ୱାଭାବିକ ଭଲ ଲାଗେ, କାରଣ ତାଙ୍କ ଭିଡ଼ିଓ ହିଁ ଭଲ ଲାଗେ, ସେମାନେ ପର୍ସନାଲିଟି ହିଁ ସେମିତି, ସମସ୍ତେ ତାଙ୍କୁ ପସନ୍ଦ ହିଁ କରିବେ। ହେଲେ ପଡ଼ିଛି କଥା, ଜଗତର ନାଥ ତାଙ୍କୁ ସାହସ ଦଉଛନ୍ତି, ଜଗା କାଳିଆ ତାଙ୍କୁ ସାହସ ଦଉଛନ୍ତି। ଆଉ ସେ ଗୀତ ଏତେ ସୁନ୍ଦର ହଉଛି, ଖୁବ୍ ସାରା ପ୍ରସାରିତ ହଉଛି, ସମସ୍ତଙ୍କ ଓଠରେ ସେଇ ଗୀତ, ସମସ୍ତେ ବହୁତ ଭଲ ପାଉଛନ୍ତି। ଏଇ ଯେମିତିକି ଆର ବର୍ଷ କରିଥିଲେ ନନ୍ଦିଘୋଷରେ ଆସୁଛି ମୋ ନନ୍ଦ ନନ୍ଦନ, ଏତେ ସୁନ୍ଦର ଗୀତ, ବହୁତ ଲୋକ ତାଙ୍କୁ ପ୍ରଶଂସା କରିଥିଲେ। ଏ ବର୍ଷର ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ, ମତେ ତ ଏଇ ଗୀତ ବହୁତ ହିଁ ଭଲ ଲାଗିଛି ଆଉ ସବୁଦିନ ପାଇଁ ଭଲ ହିଁ ଲାଗିବ, କାରଣ ମୋ ଜଗତର ନାଥ ଜଗନ୍ନାଥଙ୍କ ଗୀତ ନା। ଆମ ଜଗତର ନାଥ ଜଗନ୍ନାଥଙ୍କୁ ସମସ୍ତଙ୍କ ଘରେ ଘରେ, ଦ୍ୱାରେ ଦ୍ୱାରେ ସେ ପହଞ୍ଚଉଛନ୍ତି ତାଙ୍କ ଗୀତ ମାଧ୍ୟମରେ, ଭକ୍ତି ମାଧ୍ୟମରେ। ଏତେ ସାରା ସେ ଭକ୍ତି କରୁଛନ୍ତି। ତାଙ୍କର ଅଭିନୟ ଅତି ସୁନ୍ଦର, ଅତି ନିଖୁଣ, ମାନେ ଏତେ ସୁନ୍ଦର, ମାନେ ଖୁଣ ବି କେହି କାଢ଼ି ପାରିବେନି। ଅତି ନିପୁଣ ଭାବେ ସେ ଅଭିନୟ କରୁଛନ୍ତି। ଆଉ ନୃତ୍ୟ ତ ନୃତ୍ୟ ପରିବେଷଣ, ବାহ! ସତରେ ଭାଉଜ ମାନିଗଲି ଆଜି। ରୂପା ଭାଉଜ ପରି ସତରେ କେହି କୁହନ୍ତୁ ନ କୁହନ୍ତୁ, ମୁଁ କହୁଛି ପିଣ୍ଟୁ ଭାଇ ବହୁତ ହିଁ ଭାଗ୍ୟବାନ ସତରେ। ଆଉ ସମସ୍ତେ କ'ଣ କହୁଛନ୍ତି, କିଏ ଦେଲା ପରମିସନ? ଆରେ କିଏ ଦେବ? ଜଗତର ନାଥ ଜଗନ୍ନାଥ ପା ଦେଲେ। ଜଗତର ନାଥ ଜଗନ୍ନାଥଙ୍କଠୁ କ'ଣ କେହି ବଡ଼ ଅଛନ୍ତି? ସିଏ ଯଦି ପରମିସନ ଦେବେ, ସିଏ ଯଦି ସାହସ ଦେବେ, ଆଉ କିଏ? ମାନେ ଡର ଭୟ ଆଉ କାହାକୁ? ତ ରୂପା ଭାଉଜ ସେଥିପାଇଁ ଆଗେଇ ଚାଲୁଛନ୍ତି ତାଙ୍କ ଜୀବନ ପଥରେ। ଆହୁରି ଆଗକୁ ଯାଆନ୍ତୁ, ଭଲ କରନ୍ତୁ, ଆହୁରି ବହୁତ ସୁନାମ ସବୁ ଅର୍ଜନ କରନ୍ତୁ। ତ ବାସ୍, ମୋର ବି ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସବୁବେଳେ ସମସ୍ତଙ୍କୁ ଏମିତି ନୂଆ ନୂଆ ଗୀତ ଭେଟି ଦିଅନ୍ତୁ, ସବୁବେଳେ ପାଇଁ ବହୁତ ଖୁସିରେ ରୁହନ୍ତୁ। ତ ସାଙ୍ଗମାନେ, କଥା ପଡ଼ିଛି ଏଠି ରୂପା ଭାଉଜଙ୍କ ବିଷୟରେ। ରୂପା ଭାଉଜ ଏଇ ଯୋଉ ଆଷାଢ଼ ମାସ, ଆଷାଢ଼ ମାସିଆ ଜାତରେ ମୋ କାଳିଆ ଆସୁଛି ରଥରେ। ସତରେ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏଇ ଗୀତଟା ବହୁତ ସାରା ଭଲ ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ ବକ୍ସରେ ଗୋଟେ ପ୍ୟାରିସି କମେଣ୍ଟ ଦେଇଦିଅନ୍ତୁ ଯେ ଗୀତ ଆପଣମାନଙ୍କୁ କେମିତି ଲାଗିଛି। ଆଉ ଭିଡ଼ିଓଟାକୁ ଲାଇକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, କାହିଁକିନା ଆପଣ ଏଇଠି କେତେ ସାରା କମେଣ୍ଟ ବି, ବ୍ୟାଡ୍ କମେଣ୍ଟ ଟୋଟାଲି ଦେବେନି, କାହିଁକିନା ଆପଣମାନେ ବି କମେଣ୍ଟ ଦେବେ, ରୂପା ଭାଉଜ ରୂପା ତାର ଯାହା କଲା ତୋର କ'ଣ କଲା, ଏମିତି ବି କହୁଛନ୍ତି। କାହିଁକି ଏମିତି କହୁଛ? ଆରେ ମୁଁ କ'ଣ କଲି? ଆରେ ରୂପା ଭାଉଜଙ୍କ ବିଷୟରେ କହିଦେଲି, କ'ଣ କିଛି ଭୁଲ କରିଦେଲି? ମୁଁ ତ କିଛି ଖରାପ ବି କହୁନି। ରୂପା ଭାଉଜ ଯେହେତୁ ମୁଁ ତାଙ୍କୁ ଚିହ୍ନିଛି, ଜାଣିଛି, ତ ମୁଁ ତାଙ୍କ ବିଷୟରେ କହିଲି, ତ ସେଇଠୁ ଅସୁବିଧାଟା କ'ଣ ହେଉଛି ନା? ବହୁତ ଲୋକ ଅଛନ୍ତି, ଆସିକି କମେଣ୍ଟ ଦେଇଦେବେ, ରୂପା ଭାଉଜ କହୁଛୁ, ତା ବିଷୟରେ ଗପୁଛୁ, ପୁଣି ଭାଉଜ କହୁଛୁ। ଆରେ କ'ଣ ଗପୁଛି ମୁଁ? କ'ଣ ଗପୁଛି? ଭିଡ଼ିଓକୁ ଶେଷ ଯାଏ ନିଶ୍ଚୟ ଭାବେ ଦେଖନ୍ତୁ। ଭିଡ଼ିଓଟା ଯେତେଟା ବି ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ, ଖାଲି ଥମ୍ବନେଲ୍ ଦେଖିଦେଲେ ହବନି। ଭିଡ଼ିଓ ଦେଖିଲେ ହିଁ ଜାଣିପାରିବ ମୁଁ ରୂପା ଭାଉଜଙ୍କ ବିଷୟରେ କ'ଣ ଗପୁଛି ଆଉ କ'ଣ କରୁଛି। ହେଲେ ନାଇଁ, ସେଇ କଥା କ'ଣ ଆପଣମାନଙ୍କୁ ଜଣାଅଛି? ଆପଣମାନେ ତ କିଛି ବୁଝିବେନି ସୁଝିବେନି, ଖାଲି କମେଣ୍ଟ ଦେଇ ଚାଲିବେ। ତ ମୋତେ ରୂପା ଭାଉଜ ବହୁତ ହିଁ ଭଲ ଲାଗନ୍ତି। ପିଣ୍ଟୁ ଭାଇ ବି ମୋର, ମାନେ ସତରେ ମୁଁ ତାଙ୍କୁ ବି ବହୁତ ପସନ୍ଦ କରେ, କାହିଁକି ତାଙ୍କ ଭିଡ଼ିଓ ଯେଉଁ ଏତେ ସୁନ୍ଦର, ସେ ଫାଇନାଲି ଆକ୍ଚୁଆଲି କହି କହିକି ଏତେ ସାରା ଭ୍ୟୁଜ୍ ନେଇଯାଆନ୍ତି, ମୋତେ ବହୁତ ଭଲ ଲାଗେ ରିଏଲି। ମାନେ ତାଙ୍କର ଯେଉଁ କଥାଟା, ମାନେ ମୁଁ ଯେଉଁ ଫାଇନାଲି ଆକ୍ଚୁଆଲି ୱାର୍ଡ଼ଟା କହୁଛି, କ'ଣ ଭାବୁଛନ୍ତି କି? ଆକ୍ଚୁଆଲି ମୋତେ ବହୁତ ଭଲ ଲାଗେ, ମୁଁ ବି କୁହେ ଆକ୍ଚୁଆଲି, କାରଣ ଯେଉଁ ଫାଇନାଲି ଆକ୍ଚୁଆଲି କହି କହିକା ସେ ଯେଉଁ ସୁନ୍ଦର ଭାବେ ହସି ଦେଉଥିବେ ମଝିରେ ମଝିରେ, ତାଙ୍କର ଯେଉଁ ମୁରୁକି ହସ ଫେସ୍, ମାନେ ଆକ୍ଚୁଆଲି ସେଇ ଫେସ୍ଟାକୁ ହିଁ ଲୋକମାନେ କ୍ୟାପଚର୍ କରିଛନ୍ତି। ତାଙ୍କ କଥାବାର୍ତ୍ତା ବହୁତ ବଢ଼ିଆ। ହୁଁ ହଁ ରୁନା, ବହୁତ ହିଁ ଆକ୍ଚୁଆଲି ଏଇଟା ହିଁ ବଢ଼ିଆ ଲାଗେ। କିନ୍ତୁ ତମେମାନେ କ'ଣ କହୁଛ? ଆରେ କ'ଣ ସେ କରୁଛନ୍ତି, କ'ଣ ନ କରୁଛନ୍ତି, ବ୍ଲଗିଂ ଚ୍ୟାନେଲ୍ ତାଙ୍କର, ଆଉ ସେ କେମିତି କରନ୍ତେ? ସେ ତ ବହୁତ ବଢ଼ିଆ କରୁଛନ୍ତି। ମୋତେ ତ ତାଙ୍କ ବ୍ଲଗ୍ ଫାଇନାଲି ଭଲ ଲାଗେ। ଆରେ ମୋତେ କ'ଣ, ଓଡ଼ିଶାର ଲକ୍ଷ ଲକ୍ଷ ଲୋକଙ୍କୁ ଭଲ ଲାଗୁଛି, ଆଉ ମୋତେ କ'ଣ? ମୋତେ ତ ଭଲ ଲାଗିବା ସ୍ୱାଭାବିକ, କାହିଁକିନା ମୁଁ ତାଙ୍କୁ ଲାଇକ୍ କରେ, ମୁଁ ତାଙ୍କ ଭିଡ଼ିଓ ଦେଖେ, ତ ମୋତେ ତ ଭଲ ଲାଗିବା ନିହାତି ଦରକାର। ଏମିତି ସମସ୍ତଙ୍କୁ ମୋ ଭଳି ବି ତାଙ୍କ ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗୁଛି। ହଁ, କଥା ପଡ଼ିଥିଲା ଜଗତର ନାଥ ଜଗନ୍ନାଥଙ୍କ ରଥ ଆଗରେ, ଯୋଉଠି ବହୁତ ସାରା ଭିଡ଼, ମାନେ ପୁରା ଖଚାଖଚ ଭିଡ଼ ଭିତରେ, ଆମର ପୁରା ବଡି କି ବଡି ଟଚ୍ ହେବା ଭିଡ଼ ଭିତରେ, ଦଳା ଚକଟା ଭିତରେ ଅଣନିଶ୍ୱାସୀ ହେଇଯାଉଛନ୍ତି। ସେ ପୁଣି ସେଇଠି କେତେ ମାନେ ପ୍ରାଣ ବି ହରେଇ ଦଉଛନ୍ତି। ତା ମଧ୍ୟରେ ପୁଣି ରୁପା ଭାଉଜ ଏତେ ସୁନ୍ଦର ଭାବେ ଭିଡ଼ିଓ ମାନେ ନୃତ୍ୟ ପରିବେଷଣ କରି ବହୁତ ଖୁସିରେ ଆସୁଛନ୍ତି। ଏଇଟା କେବଳ ହେଉଛି ରଥ ପୂର୍ବରୁ, କାହିଁକିନା ସୁଟିଂ ସେ ବହୁତ ପୂର୍ବରୁ କରିସାରିଥାନ୍ତି। ରଥରେ ଯେଉଁ ଗୀତଟା ସିଏ ରିଲିଜ୍ କରିବେ, ସେ ରଥ ଯେଉଁ ଅଧା ଗଢ଼ା, ମାନେ ରଥ ଗଢ଼, ମାନେ ଯେତେବେଳେ ଗଠନ, ରଥ ତିଆରି ଯେତେବେଳେ ହେଉଥାଏ, ସେ ସେତେବେଳେ ଯାଇ ସୁଟିଂ କରିଥାନ୍ତି, କାରଣ ସେତେବେଳେ କିଛି ଭିଡ଼ ନଥାଏ। ଏଇଟା କେବଳ ଜଗନ୍ନାଥଙ୍କ ପାଇଁ, କାରଣ ଜଗନ୍ନାଥ ତାଙ୍କୁ ସେତିକି ବୁଦ୍ଧି ଦେଇଛନ୍ତି, ସାହସ ଦେଇଛନ୍ତି, ଆଉ ସେ ସେମିତି କରିଥାନ୍ତି। କାରଣ ନହେଲେ ନାହିଁ ତ ସୁଟିଂ କରିହେବନି। ରଥଯାତ୍ରା ସମୟରେ କ'ଣ ସୁଟିଂ କରିହେବ? ଏତେ ଭିଡ଼ ଭିତରେ କ'ଣ କେହି ପରମିସନ୍ ଦେବେ ନା ସୁଟିଂ କରିହେବ ନା? ଏତେ ସୁନ୍ଦର ବଡ଼ ଦାଣ୍ଡରେ ସେ ଯେଉଁ ଖେଳି ଖେଳିକି ଡାନ୍ସ କରୁଛନ୍ତି, ଆପଣମାନେ ଦେଖିକି ଖୁସି ହେଉଛନ୍ତି, ସେମିତି କ'ଣ ହେଇପାରିବ? ଜଗନ୍ନାଥ ସଂସ୍କୃତିକୁ ସମସ୍ତଙ୍କ ଘରେ ଘରେ ସେ ପହଞ୍ଚଉଛନ୍ତି, ସମସ୍ତଙ୍କୁ ପହଞ୍ଚଉଛନ୍ତି। ତାଙ୍କ ଘରେ ବି ସେ ରଥ କରନ୍ତି, ସେଇ ରଥରେ ବି ରୁପା ଭାଉଜ ଡାନ୍ସ କରନ୍ତି। ବହୁତ ହିଁ ବଢ଼ିଆ ଲାଗେ। ଅତି ସୁନ୍ଦର ଭାବେ ମାନେ ସେ ନୃତ୍ୟ ପରିବେଷଣ କରନ୍ତି। ଏମିତିକା ନୃତ୍ୟ କେହି ବି ପରିବେଷଣ, ମାନେ ଆକ୍ଚୁଆଲି ମୋତେ କାହିଁ ଲାଗେନି, ଯେଉଁ ଗୀତଟା, ବହୁତ ଗୀତ ବି ରିଲିଜ୍ ହେଉଛି, ହେଲେ ରୁପା ଭାଉଜଙ୍କ ଭଳି ମାନେ ଗୀତର ଚାର୍ମ ନାହିଁ ଆଉ ସବୁ ଗୀତରେ। କିନ୍ତୁ ଜଗନ୍ନାଥଙ୍କ ଭଜନ ଶୁଣିବା ପାଇଁ ବହୁତ ଭଲ ଲାଗେ, କିନ୍ତୁ ସିଏ ଯେଉଁ ଭଳିଆ ନୃତ୍ୟଟା କରନ୍ତି, ସେଇ ନୃତ୍ୟଟା ବେଶୀ ଭଲ ଲାଗେ। ସେଇଟା ହିଁ ବହୁତ ହାଇଲାଇଟ୍ ହୁଏ। ସେଇଟା ହେଉଛି କେବଳ ରୁପା ଭାଉଜଙ୍କ ପାଇଁ। ଆଉ ସେ ସବୁ ସାହସ, ଶକ୍ତି, ଭକ୍ତି ସବୁ ସେ ଜଗନ୍ନାଥଙ୍କ ପାଖରୁ ପାଉଛନ୍ତି, କାରଣ ସେ ଜଣେ ଜଗନ୍ନାଥଙ୍କ ଶ୍ରଦ୍ଧାଳୁ, ଜଗନ୍ନାଥଙ୍କୁ ବହୁତ ଭକ୍ତି କରନ୍ତି। ତ ସେଥିପାଇଁ ଜଗନ୍ନାଥ ତାଙ୍କୁ ଆଗକୁ ନେଇ ଯାଉଛନ୍ତି, ସେ ବି ଆଗେଇ ଚାଲିଛନ୍ତି। ତ ରହିଲି।